ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଅତିଥିଙ୍କୁ କାହିଁକି ଦେଲେ ଅଭିଶାପ।
ଆଜ୍ଞା, ଅତିଥିଙ୍କୁ ତ ସମ୍ମାନ ଦେବା କଥା।
ଆଜ୍ଞା, ଅତିଥି ଘରକୁ ଆସିଲେ ଆମେ ବହୁ ଚର୍ଚ୍ଚାରେ ସମ୍ମାନର ସହିତ ଚର୍ଚ୍ଚା କରୁ, ଅଭିଶାପ କାହିଁକି ଆମେ ଦଉ?
ଆଚ୍ଛା, ଠିକ ଠିକ, ଯାହା କହିଲ ସିଏ ବି ସତ। ଅତିଥି ଦେବ ଭବ।
ଆଜ୍ଞା।
ଆଜ୍ଞା।
ଅତିଥିଙ୍କି ଅଭିଶାପ ଦେବା କଥା ନୁହଁ।
ନା।
ଭଗବାନ ସ୍ୱରୂପ ପରା।
କିନ୍ତୁ ସେଇ ଭଗବାନଙ୍କ ପାଖରୁ ପୁଣି କିଏ ଦେଲା ଅତିଥିଙ୍କି କାହିଁକି ଅଭିଶାପ? ଗୋଟେ କାହାଣୀଟି ଆମେ ଶୁଣିବା, କାହିଁକି ଅଭିଶାପ ଦେଲେ। ଯିଏ ଦୈନିକ ରାତି ପାଇଲେ ଭଗବାନଙ୍କ ନାମ ନିଅନ୍ତି, ସେମିତି କାହିଁକି ଅଭିଶାପ ତାଙ୍କ ପାଖରେ ପହଞ୍ଚିଲା ବା କିଏ ଅଭିଶାପ ଦେଲେ? ଲକ୍ଷ୍ମୀ, ଉଭୟ ଲକ୍ଷ୍ମୀ ନାରାୟଣ କ୍ଷୀରସାଗରରେ ନାରାୟଣ ଶୋଇଛନ୍ତି, ଲକ୍ଷ୍ମୀ ତାଙ୍କର ପାଦକୁ ସେବା କରୁଛନ୍ତି, ପାଦ ସେବା କରୁଛନ୍ତି।
ସେବା କରୁଛନ୍ତି।
ତାଙ୍କୁ ଡାକୁଛନ୍ତି, ନମୋ ନମ ନାରାୟଣ ମୁକୁନ୍ଦ ମୁରାରୀ, ନମୋ ନମ ଦୀନ ବନ୍ଧୁ ଦୁଃଖୀ ଦୁଃଖହାରୀ।
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ନମୋ ନମ କୃପା ସିନ୍ଧୁ କମଳ ଲୋଚନ, ନମୋ ନମ ଶଙ୍ଖ ଚକ୍ର ଧାରୀ ଜନାର୍ଦ୍ଦନ।
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ତାଙ୍କ ପାଦ ସେବା କରୁଛନ୍ତି। ପାଦ ସେବା କରୁ କରୁ କହୁଛନ୍ତି, ପ୍ରଭୁ କମଳଲୋଚନ, ଏ ସଚରାଚର ଜଗତରେ ସବୁ ଲୋକ ତୁମକୁ ମାନେ ରାତି ପାଇଲେ ତୁମକୁ ହିଁ ତୁମରି ନାମ ନିଅନ୍ତି, କିନ୍ତୁ ମୁଁ ବେଳେବେଳେ ଦେଖୁଛି ତୁମେ କୁଆଡ଼େ ମଝିରେ ମଝିରେ ସନ୍ଧ୍ୟାବେଳେ ଗାୟବ ହେଇଯାଉଛ, ତୁମେ କୁଆଡ଼େ ପଳେଇ ଯାଉଛ। ଘରଣୀ ଯେହେତୁ ପଚାରିବାର ଅଧିକାର ବି ଅଛି। ଭଗବାନ କହିଲେ, କୁଆଡ଼େ ଯିବି? ମୋର ଯେଉଁ ସନ୍ତାନମାନେ ବେଳେବେଳେ ଲଢ଼େଇ ଝଗଡ଼ା କରୁଛନ୍ତି, ବେଳେବେଳେ ତାଙ୍କ ଦୁଃଖ ତାଙ୍କର ସବୁ କିଏ ଆସି ମୋତେ ଶୋଧି ଗାଳି ପକାଉଛି, କହୁଛି ପ୍ରଭୁ ଏ ଦୁଃଖ ପରା ତୁମେ ଦେଇଛ। କିଏ କହୁଛି ପ୍ରଭୁ ସିଏ ମୋତେ କାହିଁ ଗାଳି କଲା, ତା ପାଇଁ ତୁମେ ଦାୟୀ। ଏଗୁଡ଼ା ସବୁ ଶୁଣୁ ଶୁଣୁ ତାଙ୍କ ଦୁଃଖ ଦୁର୍ଦ୍ଦଶା ଲଢ଼େଇ ଝଗଡ଼ା ଶୁଣୁ ଶୁଣୁ ମୋ ମନଟା ଯେତେବେଳେ ଅଶାନ୍ତି ହେଇଯାଉଛି, ମୁଁ ମନକୁ ଶାନ୍ତି କରିବା ପାଇଁ ଚିତ୍ରକୂଟ ଟିକେ ସତ୍ସଙ୍ଗ ଶୁଣିବା ପାଇଁ ପଳାଏ। କହିଲେ ତୁମେ ଯାଉଛ ସତ୍ସଙ୍ଗ ଶୁଣିବା ପାଇଁ? କହିଲେ ହଁ, ଆଉ କ'ଣ କରିବି, ସେଠି ବା ଭଗବାନଙ୍କ ନାମ ନିଆହେଉଛି, ମୁଁ ବି ଟିକେ ଶାନ୍ତି ପାଇବା ପାଇଁ ଯାଉଛି। ଆଉ କହିଲେ ଆଉ ସାରା ଜଗତରେ ଯେତେ ଲୋକ ରହିଛନ୍ତି ଶାନ୍ତି ପାଇବା ପାଇଁ କାହାକୁ ଡାକନ୍ତି? ତୁମକୁ ଡାକନ୍ତି। ତ ତୁମେ ପୁଣି ଶାନ୍ତି ପାଇବା ପାଇଁ କାହାକୁ ଡାକୁଛ? କହିଲେ ଚିତ୍ରକୂଟରେ ଗୋଟେ ଲଙ୍ଗୋଟି ବାବା ଅଛନ୍ତି, ଯିଏ ଗୋଟାଏ ମାତ୍ର ବସ୍ତ୍ର ପିନ୍ଧନ୍ତି, ଏକ ବସ୍ତ୍ର ଅଛନ୍ତି। ସେଇ ବାବା ଏତେ ସୁନ୍ଦର ଭାବରେ ବତଉଥାନ୍ତି ଜୀବନର ମାନେ ଆସୁଥିବା ଦୁଃଖକୁ କେମିତି, ଦୁଃଖ କଷ୍ଟ ଅଶାନ୍ତିକି କେମିତି ତାକୁ ସମାଧାନ କରିବ, ବଢ଼ିଆ ବୈରାଗ୍ୟତାର ସହିତ ବୁଝାଉଛନ୍ତି। ମୁଁ ବି ସେଇଠିକି ଯାଉଛି। କହିଲେ ମଣିଷକୁ ଯେତେବେଳେ ଅଶାନ୍ତି ଲାଗେ, ମନ ଭାରି ବିରକ୍ତ ଲାଗେ, ଆଉ ଏ ପରିବାର ମୋର ଆଉ କିଛି ଦରକାର ନାହିଁ, କୁଆଡ଼େ ଯାଆନ୍ତି? ଆଇଦର ମନ୍ଦିରକୁ ଯିବେ ନହେଲେ ସତ୍ସଙ୍ଗକୁ ଯିବେ।
ସତ୍ସଙ୍ଗକୁ ଯିବେ।
ଯା ମୋର ମନଟାକୁ ବୁଝେଇବା ପାଇଁ ମୁଁ ଯାଉଛି ସତ୍ସଙ୍ଗକୁ। ମୁଁ ବି ଠିକ୍ ସେମିତି କରୁଛି। ମା କହିଲେ ଯଦି ଏ ସଚରାଚର ଜଗତରେ ଧ୍ରୁବ କୁହ, ପ୍ରହ୍ଲାଦ କୁହ, ବାଲ୍ମୀକି କୁହ, ଇଏ ଯେତେ ମୁନି ଋଷି, ଇଏ କାହାକୁ ଡାକନ୍ତି? ଏ ତ ତୁମର ନାମ ନିଅନ୍ତି। ପୁଣି ତୁମେ କୋଉଠି ଯାଉଛ? ଯଦି ବି ତୁମେ ଶାନ୍ତି ପାଇବାକୁ ଯାଉଛ, ଆଚ୍ଛା ମୁଁ ତୁମର ଧର୍ମପତ୍ନୀଟି? କହିଲେ ହଁ। ନା ଧର୍ମପତ୍ନୀ କି ସାଙ୍ଗରେ ନେବା ଉଚିତ କି ନାହିଁ? ପ୍ରଭୁ କହିଲେ ହେ ମୋ କମଳ ଲୋଚନୀ, ତୁ ଶୁଣୁ ଟିକେ, ଯୋଉଠି ଅଛ ଭାଇ ଠିକ୍ ଅଛ, ଜମା ଜମା ସେ ଭୁଲ କରନି। ଇଏ ଯୋଉ ନିଆଁ ପାଣି ଆଉ ସାଧୁ ବାବା ଏମାନଙ୍କ ଠାରୁ ଯେତେ ଦୂରେଇକି ରହିବ ସେତେ ବଢ଼ିଆ। ଆଙ୍କୁ ଯେତେ ଭଲ ପାଇବ, ଆଙ୍କର କେତେବେଳେ ମୁଣ୍ଡଟା ବୁଲିଯିବ କେଜାଣି, ଇଏ ପୁଣି କ'ଣ କରିବେ ନା ଅଭିଶାପ ଦେଇଦେବେ, ତୁମେ ମା ଆମର ଘରେ ଥାଅ, ଏମିତି ଭଲ ଅଛ। ପତ୍ନୀ କହିବ ଆଉ ପତି କଥା ନ ମାନିବ, ଏମିତି ତ ହେଇପାରିବନି ନା। କହିଲେ ମୁଁ ଯିବି ମାନେ ଯିବି, ତୁମେ ମନା କଲେ କ'ଣ ହବ, ମୋତେ ଯିବାକୁ ଦିଅ। ପ୍ରଭୁ କହିଲେ ହଉ, ଘରଣୀ, ତୁମେ ତ ମୋ ଘରଣୀ, ଆଉ କ'ଣ କହିବି ତୁମକୁ? ଠିକ୍ ଅଛି, ଏବେ ଗୋଟେ କାମ କର, ତୁମେ ମୋ ସାଙ୍ଗରେ ଯିବା ପାଇଁ ବାହାର। ମା ଲକ୍ଷ୍ମୀ ବଢ଼ିଆ କରି ସଜ ହେଇ ପଡ଼ିଲେ। ଆଉ ପ୍ରଭୁଙ୍କ ସାଙ୍ଗରେ ମୋତେ ବୁଲିଯିବାର ଅଛି ଚିତ୍ରକୂଟ, ସେଇଠି ଯିବି ସତ୍ସଙ୍ଗ ଶୁଣି ବଢ଼ିଆ ଭାବରେ ସଜବାଜ ହେଇ ଏ ଉଭୟ ଯାଇ ପହଞ୍ଚିଗଲେ କେଉଁଠି ନା ବାବାଙ୍କ ପାଖରେ। ଯେତେବେଳେ ବାବା ଦେଖିଦେଲେ, କହିଲେ ଏ ନାରାୟଣ ନାରାୟଣ ନାରାୟଣ, ଶୁଣ ଶୁଣ ଶୁଣ, ଆରେ ମୁଁ ନାରୀମାନଙ୍କ ଠାରୁ ବହୁତ ଦୂରରେ ଥାଏ, ତୁ ଇଏ କ'ଣ କଲୁ? ତୁ କ'ଣ କଲୁ କହ, ଇଏ ନାରୀକି କାହିଁ ଆଣି ଆଇଛୁ? ଆରେ ଆଣିବା ପୂର୍ବରୁ ଥରେ ମୋତେ ପଚାରିଥାନ୍ତୁ, ପରମିସନ ନେଇଥାନ୍ତୁ ଆଣିବୁ କି ନାହିଁ। ଜାଣିଛୁ ମୋ ବାବା ବୈରାଗୀ, କିନ୍ତୁ ତୁମେ କେମିତି ତାକୁ ଧରିକିରି ପଳେଇ ଆସିଲ? ଦୂରେଇ ରହ, ଦୂରେଇ ରହ, ମୋର ଦୂରେଇ ରହ। ଆଗେ କହିଦେଇଛନ୍ତି ପ୍ରଭୁ ମାଙ୍କୁ, ଏ ଭାରି ବୈରାଗୀ ବାବା, ସିଏ ନାରୀ ଫାରିକି ଭଲ ପାଆନ୍ତିନି, କିନ୍ତୁ ମା ତ କହିକିରି ଜବରଦସ୍ତି ଆସିଛନ୍ତି, କ'ଣ କରିବେ? କହିଲେ ଚାଲ ତୁମେ ଯାଅ। କହିଲେ ବାବା ଇଏ କିଏ ଜାଣିଛ? କହିଲେ ସେ ଯିଏ ହଉ। କହିଲେ ଶୁଣନ୍ତୁ ତ ଟିକେ, ଇଏ ହେଉଛନ୍ତି ମା ଲକ୍ଷ୍ମୀ, ୟାଙ୍କୁ ପାଇବା ପାଇଁ ଆଜ୍ଞା ଇଏ ଜଗତରେ ସମସ୍ତେ ବ୍ୟାକୁଳ, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଆଜ୍ଞା ରାତି ପାଇଲେ ସମସ୍ତେ ମା ଲକ୍ଷ୍ମୀକି ଏତେ ବ୍ୟାକୁଳ ହେଇଥାନ୍ତି, କିନ୍ତୁ ତୁମେ କହୁଛ। କହିଲେ ଆରେ ଏ ଜଗତରେ ଯିଏ ବି ସେ ତାକୁ କହୁ, ମୋର କିଛି ଫରକ ପଡ଼େନି, ମୋର ତାଠି ଦରକାର ନାହିଁ, ଦୂର କର ଦୂର କର, ତାକୁ ଦୂରେଇକି ରଖ ମୋ ଠାରୁ। କହିଲେ ଆସିଛି ତ ଟିକେ ଶୁଣିବା ପାଇଁ, ଆଉ ଦୂରେଇ କ'ଣ ଦବା? ହଉ ମା, ମୁଁ ମନା କରୁଥିଲି ତୁମେ ଆସ ନା, ତୁମେ ଯଦି ଆସିଛ ଯା ଟିକେ ଦୂରରେ ଯେଉଁ ଗଛଟା ଦେଖାଯାଉଛି ନା, ସେଇ ଗଛ ମୂଳେ ତୁମେ ବସିକିରି ବାବା କ'ଣ କହୁଛନ୍ତି ଶୁଣିବ କଥା। ମାଆଙ୍କୁ କଥାଟା ଖରାପ ଲାଗିଲାନି, କାହିଁକି ନା ପ୍ରଭୁ ତ ଆଗରୁ କହିଛନ୍ତି ନା, ସିଏ ପୁରା ବାବା ବୈରାଗ୍ୟ ତାଙ୍କ ଭିତରେ ଅଛି, ସିଏ ନାରୀମାନଙ୍କୁ ଭଲ ପାଆନ୍ତିନି, ଆଉ କାହିଁ ରାଗିବେ, କିଛି ଦରକାର ନାହିଁ। ମନେ ମନେ ଭାବିକି ଯାଇ ଗଛ ମୂଳେ ବସିଲେ, ଅନେଇଥାନ୍ତି। ବାବା ପ୍ରବଚନରେ ତାଙ୍କର ପ୍ରବଚନ ଦେଇ ଚାଲିଲେ, ଏ ଜଗତରେ ପ୍ରତ୍ୟେକ ମଣିଷ କ'ଣ କରିବା ଦରକାର। ଆଜି ମଣିଷ ଯେଉଁ ରାସ୍ତାରେ ଯିବା କଥା ଧର୍ମ ରାସ୍ତାରେ ଛାଡ଼ିକିରି ଲୋକ ଅଧର୍ମ ରାସ୍ତାକୁ ଯାଉଛନ୍ତି। ଲୋକମାନେ କେମିତି ମଣିଷ ମନ ଭିତରକୁ କେମିତି ଏକାଗ୍ରତା ଆଣିବ, ଇନ୍ଦ୍ରିୟକୁ କେମିତି ସଂଯମତା ଆଣିବ, ଭଗବାନ ହେଲେ ବି ଆଖି ଦିଆହେଇଛି, ଆଖିରେ କେମିତି ଲୋଲୁପତା ନ ଆସିବ, ଏ ମୁଖ ଦିଆହେଇଛି, ମୁଖରେ କେମିତି ଲାଳାୟିତ ନ ହେବ, କହିଲେ ସବୁ କଥା ବଢ଼ିଆ କରି ବୁଝାଉଛନ୍ତି। କିନ୍ତୁ ମାଆଙ୍କର ମନ କେଉଁଠି ଅଛି? ଦର୍ଶକ ବନ୍ଧୁ, ଆପଣଙ୍କୁ ସମସ୍ତେ ପ୍ରଶଂସା କରୁଥିବେ ବହୁତ, କିନ୍ତୁ ଗୋଟାଏ ଜାଗାକୁ ଯିବେ, ଆପଣଙ୍କୁ ଯଦି କେହି ପ୍ରଶଂସା ନ କଲେ ବାଧିଯିବ ନା ନାହିଁ? ମାଆଙ୍କର ମନ ଭିତରଟା ଖାଲି ଖଟା ଅଛି, ସେଇଠି ସେଇଠି ମନ ରହୁଛି ଯେ ଦେଖ, ଯଦି ଏ ସାରା ଜଗତ ମା ଲକ୍ଷ୍ମୀ ପାଇଁ ପାଗଳ, କିନ୍ତୁ ଦେଖିଲା ବେଳକୁ ଇଏ ଲୋକଟା ଟିକେ ଅନଉ ବି ନାହିଁ, ସିଏ ତାଙ୍କର ପ୍ରବଚନ ଦେଉଛନ୍ତି, ଜମା ମା ଲକ୍ଷ୍ମୀ କି ସାଇଡ଼୍ କି ଟିକେ ବି ଅନଉନାହାନ୍ତି, ବସିଥାଉ ସିଏ ଅନଉ ବି ନାହିଁ ମୋତେ ଟିକେ, ହଉ ଠିକ୍ ଅଛି, ନ ଅନଉ ମୋର କିଛି କହିବାର ନାହିଁ, ମୋର ତ ଆସିଛି ଶୁଣିବି ଯିବି। ଆଉ ସରିଗଲା ସତ୍ସଙ୍ଗ, ଆସିଗଲେ ଭଗବାନ, କହିଲେ ମା ଚାଲ ଏବେ ଆମେ ଯିବା। କହିଲେ ଦେଖିଲ ନା, ଇଏ ବାବାଟା ଟିକେ ବି ମୋତେ ଅନେଇଲାନି। ଏଇଠି ପ୍ରଭୁ କହୁଛନ୍ତି, ଏ 56 କୋଟି ଜୀବଙ୍କ ପଡ଼ିଦାତ୍ରୀ ମାତ, ସଚରାଚର ଜଗତ ପାଇଁ ଲାଳାୟିତ।
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
ଯେଉଁ ପ୍ରାଣୀ ଲକ୍ଷ୍ମୀ ନାମ ଜପେ ତ୍ରିକାଳରେ, ଧନ ଜନ ଗୋପ ଲକ୍ଷ୍ମୀ ମିଳଇ ସତ୍ୱରେ।
ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
କହିଲେ ପଡ଼ିଦାତ୍ରୀ 56 କୋଟି ଜୀବଙ୍କର ପଡ଼ିଦାତ୍ରୀ ହେଉଛନ୍ତି ମା ଲକ୍ଷ୍ମୀ, କିନ୍ତୁ ଆଜି ଟିକେ ବି ବାବା ଅନେଇଲେନି। ଆମେ ଦର୍ଶକ ବନ୍ଧୁ ଯେତେବେଳେ ଗୁରୁବାର ଓଷା ଆସିଯାଏ କିମ୍ବା ଲକ୍ଷ୍ମୀ ପୂଜା ଆସିଯାଏ, ଆମେ ସମସ୍ତେ ନିଶ୍ଚିତ କହନ୍ତି ଜୟ ଲକ୍ଷ୍ମୀ ମାତା, ତୁମକୁ ରାତି ଦିନ ପୂଜନ୍ତି ହର ବିଷ୍ଣୁ ବିଧାତା, ସମସ୍ତେ ଯାହାକୁ ପୂଜା କରନ୍ତି, ଇଏ ଆଜି ତାଙ୍କୁ ଅପମାନିତ କରିଦେଲେ। ମା ଲକ୍ଷ୍ମୀ କି ପ୍ରଭୁ ବୁଝିଲେ ଏଠି ଅପମାନ ହବାର କ'ଣ ଅଛି? ଆରେ ବାବା ତ ସେମିତି ଲୋକ, ସେ ଜମା ଦେଖିଛ ଏତେ ଲୋକ ବସିଛନ୍ତି, ଏଇଠି କେହି ସ୍ତ୍ରୀ ଲୋକ ଅଛନ୍ତି? କହିଲେ ନା। କହିଲେ ତୁମେ ଆସିଲ ଛାଡ଼, ମନରୁ ଭୁଲିଯାଅ। ଲକ୍ଷ୍ମୀ ଭୁଲିଗଲେ, ଆସିଲେ ପୁଣି ସେ ତାଙ୍କର ସ୍ୱର୍ଗରେ ରହିଲେ। ଯେଉଁଦିନ ପ୍ରଭୁ 2-4 ଦିନେ ଥରେ ବାହାରିବେ, ମା କହେ ମୁଁ ତୁମ ସାଙ୍ଗରେ ଯିବି, ଜବରଦସ୍ତି କରନ୍ତି, ଆସନ୍ତି। ଦିନେ ମା ଚିନ୍ତା କଲେ, କହିଲେ ଆହା ହା, କେଡ଼େ ତ୍ୟାଗୀ ପୁରୁଷ ସିଏ। ଆରେ ତାଙ୍କ ପାଖରେ କିଛି ବି ନାହିଁ, ଗୋଟାଏ କୌପିନୀ ପିନ୍ଧିଛନ୍ତି, ଗୋଟିଏ ବ୍ରହ୍ମପାତ୍ରଟିଏ ରଖିଛନ୍ତି, ଆଉ କିଛି ନାହିଁ, ଗୋଟିଏ ଗଛ ମୂଳଟିଏ ବସିଛନ୍ତି। କିନ୍ତୁ ମୁଁ କହିବି ନିଅ ନିଅ ନିଅ, ଯଦି ମା ଲକ୍ଷ୍ମୀ ଆସି ଆମ ଇଲାକାରେ ପହଞ୍ଚି ଗଲେ ହେଲା, କହିବେ ମୁଁ ମା ଲକ୍ଷ୍ମୀ ଆସିଲି, ଯାହା ପାଖକୁ ତୁମକୁ ଦର୍ଶନ ଦିଅନ୍ତୁ କି ତାଙ୍କୁ ଦର୍ଶନ ଦିଅନ୍ତୁ, ତୁମେ କେତେ ମାଗି ପକେଇବ?
କେତେ ମାଗିବ କ'ଣ, ମାସ ସାରା କହିବି ଆଜ୍ଞା ଘରେ ରୁହନ୍ତୁ ଟୋଟାଲ।
ଗାଁ ଲୋକ ଦୌଡ଼ିକି ଆସିବେ, ସମସ୍ତେ ଦୌଡ଼ିକି ଆସିବେ, କହିବେ ମୋତେ ଦିଅ, ସିଏ କହିବ ମୋତେ ଦିଅ, ଇଏ କହିବ ମୋତେ ଦିଅ।
ବାସ୍ କହିଲେ ସମସ୍ତେ ମାଗିବେ ଦିଅ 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 ଦିଅ, କିନ୍ତୁ ଆକୁ କହୁଛି ନିଅ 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 ନିଅ, ଇଏ କହୁଛି ପଳା ମୋର ନେବିନି। କହିଲେ କେଡ଼େ ତ୍ୟାଗୀ।
କେତେ ତ୍ୟାଗୀ,
କହିଲେ ପ୍ରଭୁ ମୋର ଗୋଟେ କଥା ମନକୁ ପାଇଛି। କହିଲେ କ'ଣ? ନା ସେ ଯେଉଁ ବାବା ଚିତ୍ରକୂଟର ଯେଉଁ ଲଙ୍ଗଟି ବାବା। ହଁ କ'ଣ ହେଲା? ନା ସେଇ ମୁଁ ଭାବିଛି ମୋର ଗୋଟେ ମନ କଥା ତୁମକୁ କହିବି। କହିଲେ କ'ଣ କହୁନ? କହିଲେ ସେ ଯେଉଁ ବାବାକୁ ଟିକେ ଘରକୁ ଡାକିଲେ କେମିତି ହୁଅନ୍ତା? କହିଲେ କାହିଁ ଡାକିବ? କହିଲେ ନା ମୁଁ କହୁଛି କ'ଣ, କହିଲେ ସ୍ୱର୍ଗପୁରକୁ ଡାକି ଆଣିଲେ ଟିକେ ଆମର ସ୍ୱର୍ଗପୁର ଟିକେ ପବିତ୍ର ହେଇଯାନ୍ତା ନା। ରାମ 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 ରାମ, ତୁ କହନି ସେ କଥା, ଦେଖିଛୁ ତତେ ସାଙ୍ଗରେ ନେଇକି ଯାଇଥିଲି ବୋଲି କେତେ କଥା କହିଲେ, ଆହୁରି ପୁଣି କହୁଛୁ ତାକୁ ଘରକୁ ଡାକିବା ପାଇଁ। ନା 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 ନା, ଶୁଣ ତ ଟିକେ, କେଡ଼େ ବୈରାଗୀ କେଡ଼େ ତ୍ୟାଗୀ ସିଏ, ଟିକେ ବି ମୋତେ ଚାହିଁଲା ନାହିଁ, କିନ୍ତୁ ହୁଏତ ମୁଁ ଟିକେ ତାକୁ ହାତରେ ରାନ୍ଧିକିରି ଖାଇବାକୁ ଦେଇ ଆମେ ପବିତ୍ର ହବା ନା ନାହିଁ। ପ୍ରଭୁ ଯେତେ ମନା କରୁଥାନ୍ତି, ଦର୍ଶକ ବନ୍ଧୁ ପତ୍ନୀ ଯେହେତୁ ବାଧ୍ୟ କରୁଛନ୍ତି ଆଉ କ'ଣ କହିବେ? କହିଲେ
ଆଜ୍ଞା ବସୁଧିଆ ଫାଟିଯାଉ କି ଆକାଶ ଛିଡ଼ି ଯାଉ, ପତ୍ନୀଙ୍କ କଥା ରହିବ ହିଁ ରହିବ।
ରହିବ ହିଁ ରହିବ। ବଢ଼ିଆ କଥାଟି କହିଲେ। ମୁଁ କହିଥିଲେ ଆଜ୍ଞା ଦର୍ଶକ ବନ୍ଧୁ, ଆମର ଯେଉଁ ଭଉଣୀମାନେ କହିଥାନ୍ତି ଇଏ ଖାଲି ନାରୀଙ୍କ ବିଷୟରେ କହିଲେ, ତେଣୁ ମୋ ଭାଇଟି କହିଲେ ସତ କଥା କ'ଣ କହିଲେ, ନାରୀଙ୍କ କଥାକୁ କାଟିକିରି ଯିବା ପାଇଁ କାହାର ହକ ଅଛି? ପତି ଯଦି ଦେବତା ନା, ଆଉ ଦେବୀଙ୍କ କଥାକୁ ନ ମାନିକି ରହିହବ?
କାହାର ନାହିଁ, କାହାର ନାହିଁ।
ଦେବୀ କହିଲେ ମୁଁ କହିଛି ମାନେ ସିଏ ଆସିବେ। କହିଲେ ହଉ ଯାଉଛି। ପ୍ରଭୁ ଯାଇ ପହଞ୍ଚିଗଲେ। କହିଲେ ଆଜ୍ଞା ପ୍ରଣାମ। ଆଇଲୁ ନାରାୟଣ, କ'ଣ କହୁଛୁ? କହିଲେ ଗୋଟେ କଥା କହିବାର ଥିଲା। ନା କ'ଣ କହୁନୁ କହ। ନା ଦେବୀ କହିଲେ ନାଇଁ କଥା ରଖ, ସେ ଦେବୀ ଫେବୀ କଥା ମୋ ପାଖରେ ଉଠେଇଉନୁ ପରା ତତେ କହିଥିଲି। କହିଲେ କଥା ତ ସମ୍ପୂର୍ଣ୍ଣ କରିବାକୁ ଦିଅ। କହିଲେ ହଉ କ'ଣ କୁହ। କହିଲେ ମୋ ଘରଣୀ ଧର୍ମପତ୍ନୀ ଯିଏ ଲକ୍ଷ୍ମୀ, ସିଏ ଟିକେ ଚାହୁଁଛନ୍ତି ଆପଣ ଟିକେ ସ୍ୱର୍ଗକୁ ଯାଆନ୍ତେ। ଆଉ କହିଲେ ହେଇ ଇଏ କି କଥା, ସ୍ୱର୍ଗକୁ କ'ଣ ଯିବି? ନା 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 ନା, ମୁଁ ଯାଇପାରିବିନି। ନା ଆରେ ଭକ୍ତର କଥାକୁ ବି ତ ଆପଣ ଟିକେ ରଖିବେ ନା ନାହିଁ? ଜଣେ ଯଦି ଆପଣଙ୍କୁ ଗୋଟିଏ ଶ୍ରଦ୍ଧାରେ ତାଙ୍କ ଘରକୁ ଡାକୁଛନ୍ତି, ଆପଣ ପୁରା ଏତେ ତ୍ୟାଗ ଏତେ ବୈରାଗୀ କଥା କହୁଛନ୍ତି, ଆଉ ଜଣକୁ ସମ୍ମାନ ଦେବେନି? ମୋର ଘରଣୀ ଯାହା ବି ହେଲେ ସେ ମୋ ଧର୍ମପତ୍ନୀ, ତା କଥା ତ ରଖିବା ହେଉଛି ମୋର କାମ। ମୋତେ କହିଛନ୍ତି ତୁମେ ଟିକେ ସ୍ୱର୍ଗକୁ ଆସିବ, ସେ ଟିକେ ତାଙ୍କ ହାତରେ ରୋଷେଇବାସ କରି ଆପଣଙ୍କୁ ଟିକେ ଖୁଆଇବା ପାଇଁ ଚାହିଁଛନ୍ତି, ଟିକେ ଅତିଥି ଦେବ ଭବ। କହିଲେ ଆରେ ସ୍ୱର୍ଗକୁ କିଏ ଯାଆନ୍ତି? କିଏ ଯାଆନ୍ତି ମରିଗଲା ପରେ? ଆଚ୍ଛା ତୁ କ'ଣ ଏଇଠି ପ୍ରବଚନ ଶୁଣିବାକୁ କଥା ଶୁଣିବାକୁ ଆଉଛୁ, ମୋତେ ମାରିବା ପାଇଁ ବ୍ୟବସ୍ଥା କରିଛ? କହିଲେ ନାଇଁ ଆଜ୍ଞା, ଘରଣୀ ଯେତେବେଳେ କହିଛନ୍ତି ତୁମକୁ ନେବା ପାଇଁ, ସତରେ କ'ଣ ମୁଁ ଆଉ ମାରିବି କି? କହିଲେ ମୁଁ ଗରୁଡ଼କୁ ପଠେଇଦେବି, ଗରୁଡ଼ ଆସି ନେଇଯିବ, ଖାଇ ପିଇ ସାରିବେ, ପୁଣି ଗରୁଡ଼ ଆଣିକି ତୁମକୁ ଛାଡ଼ି ଦେଇକି ଯିବ, କିଛି ଅସୁବିଧା ହେବନି, ହେଲେ ଟିକେ ମୋ କଥାଟା ରଖନ୍ତୁ। ମହାତ୍ମା କହିଲେ ଚଳିବ, ସ୍ୱର୍ଗକୁ ଯିବାର ଅଛି, କିନ୍ତୁ ମୁଁ ଏଇଠି ଚକାଚକ ବଢ଼ିଆ ଅଛି, ମୋର ଏଇଠି ଭଲ ଭଜନ କୀର୍ତ୍ତନ କରୁଛି। ଆରେ ଉପରକୁ ଗଲେ ମୁଁ କ'ଣ ଭଜନ କୀର୍ତ୍ତନ କରିପାରିବି? ଯେତେ ହେଲେ ଗୋଟେ ସ୍ୱର୍ଗକୁ ଯିବାର ମୌକା ମିଳିବ, କିନ୍ତୁ ମୁଁ ତ ଅଛି ନା, ମୁଁ ଏଇଠି ମୋର ଭଜନ କୀର୍ତ୍ତନ ସବୁବେଳେ ନାମ ନେବି, ଏଇଥିରେ ମୁଁ ପୁରା ଖୁସି, ଆନନ୍ଦ ହିଁ ଆନନ୍ଦ। ଭଗବାନ କହିଲେ ଠିକ୍ ଅଛି। ଆସି କହିଲେ ହଁ ଆସିବେ, ତୁମ କଥାରେ ରାଜି ହେଇଗଲେ। ମା ପୁରା ଖୁସି ହେଇଗଲେ, ଯାହା ହଉ ମୋ କଥାରେ ରାଜି ହେଇଛନ୍ତି, ମୁଁ ଏବେ ରୋଷେଇବାସ ଆରମ୍ଭ କରିବି। ଗରୁଡ଼ ପକ୍ଷୀକି ପଠାଅ, ସେ ଯାଇକରି ଆଣିକି ଆସନ୍ତୁ। କହିଲେ ଯା ଗରୁଡ଼ ଆଣିକି ଆସିବୁ।
ଯାଇ ମହାତ୍ମାଙ୍କ ପାଖରେ ଗରୁଡ଼ ପହଞ୍ଚିଗଲା। ଲମ୍ବା ଚଉଡ଼ା ଗୋଟେ ପ୍ରଣାମ ଟିକେ କଲା, କହିଲେ ପ୍ରଭୁ କହିଛନ୍ତି, ମା କମଳିନୀ କହିଛନ୍ତି, ଆପଣ ଆସନ୍ତୁ, ଆମର ଆଜି ଆତିଥ୍ୟ ସ୍ୱୀକାର କରନ୍ତୁ। ବାବା ତାଙ୍କର ନିତ୍ୟକର୍ମ ସାରି ଗରୁଡ଼ଙ୍କ ପିଠିରେ ବସିଲେ, ଆସିଲେ। ଯେତେବେଳେ ଆସି ପହଞ୍ଚିଗଲେ, ଦେଖିଲେ ମା ପୁରା ବଢ଼ିଆକିରି ସେ ଆସିବେ କହିକିରି ଯେମିତି ପାଣି ଲୋଟା ଥୋଇଛନ୍ତି, ଆସନ ରଖିଛନ୍ତି। ମା ଯେତେବେଳେ ପାଣି ଲୋଟା ତ ଆଉ ଆଣିକି ଆସିପାରିବେନି, କାହିଁକି ନା ମନା କରିଛନ୍ତି ନା, ପ୍ରଥମରୁ କହିଛନ୍ତି କ'ଣ, ନାରୀ ମୋ ପାଖକୁ ଆସିବେ ନାହିଁ।
ଆସିବେ ନାହିଁ।
ପାଣି ଲୋଟା ହେରିକା ସବୁ ଖଞ୍ଜି ଦେଇଛନ୍ତି। ପ୍ରଭୁ ଗଲେ ଯାଇକିରି ଗୋଡ଼ ଧୋଇଦେବା ପାଇଁ। ଅତିଥି ଏବେ ଘରକୁ ଆସିଲେ ଆମେ କ'ଣ ଗୋଡ଼ ଧୋଇବା ପାଇଁ କୋଉଠିକି ପଠଉଛନ୍ତି?
ଆଜିକାଲି ବାଥରୁମର ସୁବିଧା ହେଇଗଲାଣି, ବାଥରୁମକୁ ପଠେଇ ଦେଉଛନ୍ତି, ଆଉ କ'ଣ କରିବେ?
ହଁ,
ଟ୍ୟାପ ଖୋଲ, ଗୋଡ଼ ଧୁଅ।
ବାସ୍ ନିଜେ ନିଜେ।
ଆଜ୍ଞା।
ଆଉ ଆମେ ନଇବାନି କି ଗୋଡ଼ ଧୋଇବାନି, କିନ୍ତୁ ପ୍ରଭୁ କହୁଛନ୍ତି। ପ୍ରଭୁ ନିଜେ କ'ଣ କରିଛନ୍ତି ନା ହଳଦୀ ପାଣି କରିଛନ୍ତି ଗୋଡ଼ ଧୋଇବା ପାଇଁ। ଦର୍ଶକ ବନ୍ଧୁ, ଆମେ ଯେତିକି ଆଜିର ଭାରତୀୟ ସଂସ୍କୃତି ପରମ୍ପରା କୁଆଡ଼େ ଯାଇନି। ଭଗବାନ ଉପରୁ ଫାଷ୍ଟ ଯେତେବେଳେ ଜଗତ ସୃଷ୍ଟି, ତା ପର ପର କଥା ଭଗବାନ ଅତିଥିଙ୍କୁ କେମିତି ସେବା କରୁଛନ୍ତି ନା, ହଳଦୀ ପାଣିରେ ଅତିଥିଙ୍କର ଗୋଡ଼ ଧୋଇ ଦେଇକିରି, ଅତିଥିଙ୍କୁ ଗୋଟେ ଟାୱେଲରେ ତାଙ୍କ ଗୋଡ଼ ପୋଛି ଦେଇକିରି, ତାପରେ ଅତିଥିଙ୍କୁ ପ୍ରଣାମ କରିକିରି ନେଇକିରି ଆସନରେ ବସେଇ ଦେଲେ। ବସି ସାରିଲା ପରେ ମା ବର୍ତ୍ତମାନ ଖାଇବାକୁ ଆଣିବେ। ପୁରା ବାଢ଼ିଛନ୍ତି ଭାତ, ଡାଲି, ତରକାରୀ, କ୍ଷୀରି, ପୁରୀ ସବୁ କି ଏକାଥରେ କେତେ ଆଇଟମ କରି
ଯେତେ ପ୍ରକାର ଆଇଟମ୍ ଅଛି ସବୁ ବଢ଼େଇ ଦେଲେ।
କରିକିରି 56 ଭୋଗ।
ଯେତେ କ'ଣ 56 ଭୋଗ ତ ଆଉ।
ଆଉ ତାଙ୍କୁ ସେଇଭଳିଆ ଆଣିକିରି ଯେତେବେଳେ ଭଗବାନ ଥୋଇଦେଲେ, ବାବା ପୁରା ରାଗିଗଲେ। ଏ ନାରାୟଣ ନାରାୟଣ ନାରାୟଣ, ଉଡ଼ା ଉଡ଼ା ଉଡ଼ା। କହିଲେ କ'ଣ ହେଲା? କହିଲେ ଆରେ ମୁଁ ଏଇଥିପାଇଁ ଗୃହସ୍ଥଙ୍କ ଘରକୁ ଖାଇବାକୁ ଯାଏନି, ଯିଏ ଡାକିଲେ। ତୁ ମୋତେ ଡାକିକିରି ଶଙ୍କୁଡ଼ି ଭୋଗ ଖାଇବାକୁ ଦେବୁ? ହେଁ, ମୋର ସବୁ ତପସ୍ୟାକୁ ନଷ୍ଟ କରିବୁ? ଯଦି ଦେବାର ଥିଲା ଫଳ ଦେଲୁନୁ, ତୁ କ'ଣ ପାଇଁ ଶଙ୍କୁଡ଼ି ଭୋଗ ମୋତେ ଆଣି ଖାଇବାକୁ ଦେଇଛୁ? ଉଡ଼ା ଏଗୁଡ଼ା ସବୁ। ଆରେ ଜାଣିଛୁ, ମୁଁ ହେଉଛି ଏ ସବୁଠାରୁ ବହୁତ ଦୂରରେ ଅଛି, ତୁ ଆଣିକିରି ମୁଁ ଗୋଟେ ବାବା, ମୁଁ ଯଦି ଖାଇବା ଲାଳସା ଥାନ୍ତା ତ ମୁଁ ତପସ୍ୱୀ କାହିଁ ହେଲି? ଏଗୁଡ଼ା ସବୁ ଉଠେଇ ନେଇଯା। ମା ଲକ୍ଷ୍ମୀ ଆଉ ସମ୍ଭାଳି ପାରିଲେ ନାହିଁ। କହିଲେ ଆଉ ୟାଙ୍କୁ ମୁଁ ଭାବିଥିଲି ଇଏ ତ୍ୟାଗବନ୍ତ ନର, କହୁଛନ୍ତି ଏଇଠି ଯାହା କୁହାଯାଇଛି, ହୋଇଲେ ତ୍ୟାଗବନ୍ତ ନର ସଦ୍ଭାବନା ଏ ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଷ୍ଟ ଅନିଷ୍ଟ ଚିନ୍ତା ନାହିଁ, ଜ୍ଞାନ ସାଧନ ପଥ ଏଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମୁଁ ପ୍ରଭୁଙ୍କୁ କହିଲି, ଆରେ ଇଏ କେତେ ତ୍ୟାଗବନ୍ତ ନର, ଆର କୌଣସି ଚିନ୍ତା ନାହିଁ, ତେଣୁ ମୁଁ ଡାକିବା ପାଇଁ କହିଥିଲି। ଯେଉଁ ପ୍ରସାଦ ନ ଲଗେଇଲେ ତୁମେ ଖାଅ ନାହିଁ। ଆରେ ପ୍ରସାଦ ଆମ ଅଇଁଠା ଯିଏ ଖାଉଛ, ମନ୍ଦିରରେ କାହାକୁ ପ୍ରସାଦ ଲାଗେ? ସେଇ ଲକ୍ଷ୍ମୀ ନାରାୟଣ, ନହେଲେ ନାହିଁ ଉମା ମହେଶ୍ୱର, ନହେଲେ ନାହିଁ ସୀତାରାମ, ନହେଲେ ନାହିଁ ରାଧାକୃଷ୍ଣ। କୋଉଠି ତ ହେଲେ ଆମ ଯୁଗଳ ମୂର୍ତ୍ତିକି ତମେ ଭୋଗ ଲଗେଇ ଆମରି ଅଇଁଠାକୁ ଖାଉଛ। କିନ୍ତୁ ମୋ ଘରକୁ ଆସିକିରି ଆଉ ସ୍ୱର୍ଗପୁରକୁ ମୁଁ ତମକୁ ଅଣା କରେଇଲି। ଏଠି ମୁଁ ଯେଉଁ ଖାଦ୍ୟ ଦଉଛି ତୁମେ ତାକୁ ନିନ୍ଦା କରୁଛ, ଲକ୍ଷ୍ମୀଙ୍କ ହାତରୁ ଖାଦ୍ୟକୁ ନିନ୍ଦା କରୁଛ। ମା ତ ଚଞ୍ଚଳା, କ୍ରୋଧୀ ହେଇଗଲେ। କହିଲେ ଆରେ ତୁମର ଏତେ ସାହସ, ମୁଁ ଦେଇଥିବା ଖାଦ୍ୟକୁ ଫେରେଇ ଦେଲ, ମୋ ମାନେ ରୋଷେଇର ଟିକେ ସମ୍ମାନ ବି ଦେଲନି। ଏ ମୁଁ ତୋତେ ଅଭିଶାପ ଦେବି। କହିଲେ ମୁଁ ଅଭିଶାପ ଦଉଛି, ତୁ ରୁଟି ଉପରେ ରୁଟି ରଖି ଖାଇବାକୁ କେବେ ବି ପାଇବୁନୁ। ବାବା ଟିକେ ହସିଦେଲେ, କହିଲେ ଆନନ୍ଦ, ଆହୁରି ଆନନ୍ଦ। ଆରେ ଯଦି ମୁଁ ଖାଇଥାନ୍ତି ତ ବାବାଜୀ କାହିଁ ହେଇଛି? ମୁଁ କହ ବାବାଜୀ ହେଇଛି ଖାଇବି ବୋଲି, ମୁଁ ଖାଇବିନି ବୋଲି ବାବାଜୀ ହେଇଛି।
ଖାଇବିନି ବୋଲି ବାବାଜୀ ହେଇଛି ନା।
ରୁଟି ଉପରେ ରୁଟି ଥୋଇକିରି କିଏ ଖାଆନ୍ତି? ଏ ସଂସାରୀ ମାନେ ଥାକ ଉପରେ ଥାକ କରିକି 4ଟା ରୁଟି 5ଟା ରୁଟି ଥାକ ଉପରେ, କିଛି ନହେଲେ ତ 2ଟା ରୁଟି ଉପରେ ଉପରେ ଥୋଇକି ଆଣିବ ନା। ମୋର କିଛି ଦରକାର ନାହିଁ, ଗୋଟିଏ ରୁଟି କ'ଣ ଦେଲେ ବି ଚଳିବ, ମୋର ରୁଟି ଆଉ ଉପରେ ରୁଟି ଦରକାର ନାହିଁ।
ତୁ କ'ଣ ମୋତେ ଦେବୁ?
ବାବାଙ୍କ ଫେଭରରେ ଅଭିଶାପଟା ଗଲା ଆଉ।
ବାସ୍, ବାବା ବି ସେଇ କଥା କହୁଛନ୍ତି, ତୁମେ ମୋତେ ଅଭିଶାପ ଦେଇକି ମୋର ଆହୁରି ପୁଣ୍ୟ କରିଦେଲ, ମୋତେ ଆଉ କେହି ଡାକିବେନି ଖାଇବାକୁ ଦେବା ପାଇଁ, ମୋତେ ଆଉ ଏତେ କରିବାକୁ ପଡ଼ିବନି। କିନ୍ତୁ ଶୁଣ, ଅତିଥିଙ୍କୁ ଘରକୁ ଡାକିକିରି କେହି ଅଭିଶାପ ଦିଅନ୍ତି? ତୁ ପରା ଜଗତର ହର୍ତ୍ତାକର୍ତ୍ତା ପଡ଼ିଦାତ୍ରୀ, ତୁ ତୋର କି ବୁଦ୍ଧି? ତୁ ମୋତେ ତୋ ଘରକୁ ଡାକିକିରି ଏତେ ବଡ଼ ଅଭିଶାପ ଦେବୁ ଯେ ମୋତେ ଅନ୍ନ ମିଳିବ ନାହିଁ। ଆଉ ଶୁଣ, ମୁଁ ବି ତପସ୍ୱୀ, ତୋ ଅଭିଶାପ ମୋତେ ଦେଲୁ, ଶୁଣ ମୁଁ ବି ତୋତେ ଅଭିଶାପ ଦେଉଛି। ତୁ ଯେଉଁ ହୀନ ବୁଦ୍ଧି କରି ଅତିଥି କି ଘରକୁ ଡାକିକିରି ଯିଏ ଅଭିଶାପ ଦିଅନ୍ତି ତାଠାରୁ ହୀନ ଆଉ କେହି ନାହିଁ। ମୁଁ ତୋତେ ଅଭିଶାପ ଦେବି, ତୁ ଯାଇ ଶବର କୂଳେ ଜନ୍ମ ହବୁ, ଧରାଧାମରେ ଶବର କୂଳେ ଜନ୍ମ ହବୁ। ଯେଉଁ ମହାତ୍ମାକୁ ତୁ ଆଜି ଅଭିଶାପ ଦେଲୁ, ତତେ କେତେ ହଜାର ବର୍ଷ ଏ ମହାତ୍ମାର ସେବା କରିବାକୁ ପଡ଼ିବ, ସେତିକି ସେବା କଲେ ଯାଇ ଭଗବାନ ତତେ ମିଳିବେ କହିକିରି ଅଭିଶାପ ଦେଇଦେଲେ। ମା କହିଲେ, ଇଏ କ'ଣ କଲ, ମୋତେ ଏତେ ବଡ଼ ଅଭିଶାପ ଦେଲ? କହିଲେ, ଅତିଥିଙ୍କୁ କ'ଣ କେହି ଅଭିଶାପ ଦିଅନ୍ତି? ଆରେ ଅତିଥି ଯାହା କଲେ, ଅତିଥି ସବୁବେଳେ ଦେବତା, ଅତିଥି ରୂପରେ ଦେବତା ଆସିଥାନ୍ତି। ତୁ ଯଦି ଅତିଥିକି ଅଭିଶାପ ଦେଇଦେଲୁ, ଧରାଧାମରେ ଯାଇ ତୁ ଶବର କୂଳେ ଜନ୍ମ ହବୁ। କୁହାଯାଇଛି, ଗୋଟେ ଗୋଟେ ଶାସ୍ତ୍ରରେ କୁହାଯାଇଛି ଯେ ସେଇ ଲକ୍ଷ୍ମୀଙ୍କର କିଛି ଅଂଶ, ଗୋଟିଏ ଅଂଶ ଯେଉଁ ମା ଶବରୀ ମା ସେଇ କୂଳରେ ଜନ୍ମ ହେଇଥିଲା, ଯିଏ କେତେ ବର୍ଷ ତପସ୍ୟା କରି ଯାଇ ଭଗବାନ ରାମଙ୍କୁ ପାଇଥିଲେ। କହିଲେ ସେଇ ମହାତ୍ମାଙ୍କ ଅଭିଶାପ। ତେଣୁ ଦର୍ଶକ ବନ୍ଧୁ, ଆମର କଥା ଥିଲା ଅତିଥିଙ୍କୁ କାହିଁକି ଦେଇଥିଲେ ଅଭିଶାପ, ଯେ ଅତିଥି ତାଙ୍କର ରୋଷେଇକି ମାନି ନଥିଲେ ବୋଲି ଅତିଥିଙ୍କି ମା ଦେଇଦେଲେ ଅଭିଶାପ। ମା ଅତିଥିଙ୍କି ଅଭିଶାପ ଦେଇଥିବାରୁ ଅତିଥି ମଧ୍ୟ ତାଙ୍କୁ ଅଭିଶାପ ଦେଇଦେଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ଘରକୁ ଯଦି ଅତିଥି ଡାକିଛନ୍ତି, ଅତିଥିଙ୍କ ମନକୁ କଷ୍ଟ ହେଲା ଭଳି କୌଣସି କାମ କରିବା ନାହିଁ। ଅତିଥି ଯେଉଁଥିରେ ଖୁସି, ଆମେ ଯଦି ଖୁସି ହେଇ ଅତିଥିଙ୍କି ସେବା କରିବା, ତାହେଲେ ଆମକୁ କୌଣସି ତଳ ଜନ୍ମକୁ ଯିବାକୁ ପଡ଼ିବନି କି କିଛି ଦୁଃଖ କଷ୍ଟ ହେବାକୁ ପଡ଼ିବନି। କାହିଁକି ନା ଆମର ଶାସ୍ତ୍ର କହୁଛି ଅତିଥି ଦେବ ଭବ। ଆଜି ତ ସମୟ ଇସାରା ଦେଲାଣି, ଆମେ ଏଇ କଥାକୁ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ, ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।